ବର୍ଷା ରାତିରେ ଭିଜୁଥିବା ଏକ ପୁଅକୁ ଗୋଟିଏ ଝିଅ ଆଶ୍ରୟ ଦେଲା। ତା'ପରେ ଯାହା ଘଟିଲା ତାହା ଅକଳ୍ପନୀୟ ଥିଲା ଏବଂ ସେ ଜାଣିନଥିଲା ଯେ ଗୋଟିଏ ମୁହୂର୍ତ୍ତର ଦୟା ତାଙ୍କ ଜୀବନର ସବୁଠାରୁ ବଡ଼ ନିଷ୍ପତ୍ତି ହୋଇଯିବ। ଏହା ଥିଲା ଏକ ଶୀତୁଆ ରାତିର ଥରୁଥିବା ପୁଅ ଏବଂ ଏକାକୀ ଏକ ଝିଅ ଏବଂ ଏକ ହୃଦୟ ସହିତ ଖୋଲିଯାଇଥିବା ଦ୍ୱାର। କିନ୍ତୁ ଏହା ପଛରେ ଯେଉଁ କାହାଣୀ ପ୍ରକାଶିତ ହୋଇଥିଲା, ତାହା ଏକ ଝଡ଼ଠାରୁ କମ୍ ନଥିଲା। ସେ ଯାହାକୁ ଆଶ୍ରୟ ଦେଇଥିଲେ, ତାହା କେବଳ ଜଣେ ଯାତ୍ରୀ ନା ଏକ ମୟୂର, ଯିଏ ତାଙ୍କ ସମଗ୍ର ଦୁନିଆକୁ ବଦଳାଇ ଦେଇଥିଲା। ସେହି ରାତି ପରେ ପୂର୍ବ ପରି କିଛି ନଥିଲା, ନା ଝିଅ ନା ପୁଅ। ତେଣୁ ସେହି ରାତି ପଛରେ ଥିବା ସତ୍ୟ ଏବଂ ସେହି ନିଷ୍ପତ୍ତି ଜାଣନ୍ତୁ, ଯାହା ଆପଣଙ୍କ ହୃଦୟକୁ ଥରାଇ ଦେବ। ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମନ୍ତବ୍ୟରେ ଆପଣଙ୍କ ନାଁ ଏବଂ ଆପଣଙ୍କ ସହରର ନାମ ଜଣାନ୍ତୁ। ବନ୍ଧୁଗଣ, ଏହି ସତ୍ୟ ଘଟଣାଟି ଝାଡ଼ଖଣ୍ଡର ଜାହିରବାଗ ଜିଲ୍ଲାର। ରାତିର ନୀରବତାରେ ଯେତେବେଳେ ଚାରିପାଖରେ ଅନ୍ଧାର ପଡ଼ିଯାଇଥିଲା ଏବଂ ଝରକାରୁ ଆସୁଥିବା ଥଣ୍ଡା ପବନର ଶବ୍ଦ ସହିତ ହାଲୁକା ଝିପଝିପ୍ ବର୍ଷା ଆରମ୍ଭ ହୋଇଥିଲା। ଗୋଟିଏ ଛୋଟ ଘରେ ଏକାକୀ ବସିଥିବା ଜଣେ ମହିଳା ତାଙ୍କ ନିଦ ଭାଙ୍ଗିଗଲା। କୋଠରୀର ଏକ କୋଣରେ ଏକ ଛୋଟ ଦୀପ ଜଳୁଥିଲା ଏବଂ ବାହାର ଆକାଶରେ ଏକ ବିଜୁଳିର ଧାରା ଝଲସି ଉଠିଥିଲା, ଯାହା କିଛି ସମୟ ପାଇଁ ସମଗ୍ର ଘରକୁ ଆଲୋକିତ କରିଥିଲା। ସେହି ମୁହୂର୍ତ୍ତରେ ବିଛଣାରେ ଶୋଇଥିବା କବିତା ତାଙ୍କ ଆଖି ଖୋଲିଲେ। ସେ କିଛି ସମୟ ପାଇଁ ଭୟଭୀତ ହୋଇ ଉଠି ସିଧା ଝରକା ପାଖକୁ ଗଲେ। ଯେତେବେଳେ ସେ ବାହାରକୁ ଚାହିଁଲେ, ତାଙ୍କ ଆଖି ବନ୍ଦ ହୋଇଗଲା। ଝିପ୍ ଝିପ୍ ବର୍ଷାରେ ଘରର ଦ୍ୱାର ପାଖରେ ଗୋଟିଏ ପୁଅଟି ବର୍ଷାରେ ଭିଜି ଥରି ଥରି ବସିଥିଲା। ସେ ତାଙ୍କ ଶରୀରରେ ଏକ ପୁରୁଣା କମ୍ବଳ ଘୋଡ଼ାଇ ହୋଇଥିଲେ। ତାଙ୍କ ଆଖିରେ କୌଣସି ଭୟ ନଥିଲା, କେବଳ ଏକ ନୀରବତା ଥିଲା, ଯାହା ଥଣ୍ଡା ସହିତ ଲଢ଼ୁଥିଲା। କବିତା କିଛି ସମୟ ପାଇଁ ତାଙ୍କୁ ଚାହିଁ ରହିଲେ ଏବଂ ତାପରେ ଅଧିକ ଚିନ୍ତା ନ କରି ସେ ଦ୍ୱାର ଖୋଲିଦେଲେ। "ତୁମେ କିଏ?" କବିତା ଧୀର ସ୍ୱରରେ ପଚାରିଲେ। ସେହି ପୁଅଟି ମୁଣ୍ଡ ନଇଁ କହିଲା, "କ୍ଷମା କରନ୍ତୁ, ମୁଁ ରାଜୀବ। ରାସ୍ତାରେ ଯାଉଥିଲି, ମୋର ବାଇକ୍ ପଙ୍କଚର ହୋଇଗଲା ଏବଂ ରାତିର ଏହି ସମୟରେ ମୁଁ କୌଣସି ସାହାଯ୍ୟ ପାଇଲି ନାହିଁ। ମୋତେ ଆଜି ବାହାରେ ରାତି ବିତାଇବାକୁ ପଡ଼ିବ। ମୁଁ ଆପଣଙ୍କ ବାରଣ୍ଡାରେ ଶୋଇବି। ଯଦି ତୁମେ ଚାହୁଁଛ, ମୋତେ କେବଳ କିଛି କାଠ ଏବଂ କମ୍ବଳ ଦିଅ।" କବିତା କିଛି ମୁହୂର୍ତ୍ତ ପାଇଁ ନୀରବ ରହିଲା। କିଛି ମୁହୂର୍ତ୍ତ ପାଇଁ ତା ଭିତରେ ଭୟ ଉଠିଲା। କିନ୍ତୁ ରାଜୀବଙ୍କ ଥରୁଥିବା ଅବସ୍ଥା ଦେଖି ଭୟର ସ୍ଥାନରେ ଦୟା ଅନୁଭବ କଲା। ସେ କହିଲେ, "ଠିକ୍ ଅଛି, ତୁମେ ଭିତରକୁ ଆସ ନାହିଁ। ମୁଁ ତୁମକୁ କାଠ ଏବଂ କମ୍ବଳ ଦେବି।" ରାଜୀବ ମୁଣ୍ଡ ହଲାଇଲା। ପ୍ରଥମ ଥର ପାଇଁ ତାଙ୍କ ଆଖିରେ ଟିକେ ଆଶ୍ୱସ୍ତି ଆସିଥିଲା। କବିତା ଭିତରକୁ ଗଲା ଏବଂ କିଛି ସମୟ ପରେ କାଠଗଣ୍ଡି ଏବଂ ଏକ ପୁରୁଣା କମ୍ବଳ ନେଇ ଫେରିଆସିଲା। ସେ ଦ୍ୱାର ପାଖରେ ସବୁକିଛି ଦେଖିଲା ଏବଂ କୌଣସି କଥା ନ କହି ଦ୍ୱାର ବନ୍ଦ କରିଦେଲା। ରାଜୀବ କାଠ ଜାଳିଲା, କିନ୍ତୁ ଥଣ୍ଡା ପବନରେ ତାହା ଅଧିକ ସମୟ ରହିଲା ନାହିଁ। ତା' ଛଡ଼ା କମ୍ବଳଟି ବର୍ଷାରେ ଭିଜି ସାରିଥିଲା। ରାତି ପ୍ରାୟ 10:30 ବାଜିଥିଲା। ପୁଣି ବିଜୁଳି ମାରିଲା ଏବଂ କବିତାଙ୍କ ନିଦ ଭାଙ୍ଗିଗଲା। ସେ ସଙ୍ଗେ ସଙ୍ଗେ ରାଜୀବଙ୍କ କଥା ଭାବିଲା। ସେ ଭାବିଲା ଯେ ଏତେ ପ୍ରବଳ ବର୍ଷାରେ ସେ କିପରି ବାହାରେ ଶୋଇଥିବେ। ସେ ସାହସ ସଂଗ୍ରହ କରି ପୁଣି ଥରେ ଦ୍ୱାର ଖୋଲିଲା। ସେ ତା ଆଗରେ ଯେଉଁ ଦୃଶ୍ୟ ଦେଖିଲା, ତାହା କାହାର ହୃଦୟକୁ ଥରାଇ ଦେଇପାରେ। ରାଜୀବ ଏକ କୋଣରେ ଘୋଡ଼ାଇ ହୋଇ ପଡ଼ିଥିଲେ। ତାଙ୍କ ସମଗ୍ର ଶରୀର ଭିଜି ଯାଇଥିଲା। ତାଙ୍କ ଦାନ୍ତ କିଟକିଟ କରୁଥିଲା ଏବଂ ତାଙ୍କ ମୁହଁ ନୀଳ ହୋଇଯାଇଥିଲା। କବିତାଙ୍କ ହୃଦୟ ଦୁଃଖରେ ପୂର୍ଣ୍ଣ ହୋଇଗଲା। ବିଳମ୍ବ ନ କରି ସେ କହିଲେ, "ଭିତରକୁ ଆସ ରାଜୀବ। ଭୟ କର ନାହିଁ।
ମୁଁ ଏବେ ତୁମକୁ ବିଶ୍ୱାସ କରେ। ଭିତରକୁ ଆସ, ନଚେତ୍ ତୁମେ ଅସୁସ୍ଥ ହୋଇଯିବ। ରାଜୀବ କିଛି ସେକେଣ୍ଡ ପାଇଁ ଭାବିଲା। ତା'ପରେ ଧୀରେ ଧୀରେ ଉଠି ଥରି ଥରି ଭିତରକୁ ଚାଲିଗଲା। ସେ ତାଙ୍କୁ ଏକ ପୁରୁଣା ଶୁଖିଲା କପଡ଼ା ଏବଂ ଏକ ସ୍ୱେଟର ଦେଲେ। ଏଗୁଡ଼ିକ ମୋ ସ୍ୱାମୀଙ୍କର ଥିଲା। ସେ ଏବେ ଏଠାରେ ନାହାନ୍ତି। ପୋଷାକ ପରିବର୍ତ୍ତନ କର, ନଚେତ୍ ତୁମକୁ ଥଣ୍ଡା ହୋଇଯିବ। ପୋଷାକ ପରିବର୍ତ୍ତନ କରି ରାଜୀବ ବାହାରକୁ ଆସିଲେ। କବିତା ଏକ ଖଟ ଆଡ଼କୁ ଇଙ୍ଗିତ କରି କହିଲେ, ସେଠାରେ ଶୋଇପଡ଼ ଏବଂ ସକାଳ ହେବା ମାତ୍ରେ ଚାଲିଯିବ। ରାଜୀବ ଖଟକୁ ଦେଖେ। ଏହା ସେହି ଖଟ ଥିଲା, ଯେଉଁଥିରେ କବିତା କିଛି ସମୟ ପୂର୍ବରୁ ବିଶ୍ରାମ ନେଉଥିଲେ। ରାଜୀବ କହେ, ନା ନା, ତୁମେ ଏହି ଖଟ ଉପରେ ଶୋଇପଡ଼। ମୁଁ ଅନ୍ୟ କୋଣରେ ବସିବି। କିନ୍ତୁ କବିତା ସ୍ପଷ୍ଟ ଭାବରେ କହିଲା, ଘରେ ଅନ୍ୟ କୌଣସି ବିଛଣା ନାହିଁ ଏବଂ ଥଣ୍ଡାରେ ବସିବା ଅର୍ଥ ରୋଗକୁ ଡାକିବା। ଏହି ଖଟ ଉପରେ ଶୋଇପଡ଼, ମୁଁ ଚେୟାରରେ ବସିବି। ରାଜୀବ ଆଉ କିଛି କହିଲା ନାହିଁ। ସେ ବିଛଣା ଉପରେ ଚୁପଚାପ ଶୋଇପଡ଼େ। ପ୍ରଥମ ଥର ପାଇଁ ତାଙ୍କ ଓଠରେ ଏକ ମୃଦୁ ହସ ଦେଖାଯାଏ। କବିତା ଭିତରକୁ ଯାଇ 2 କପ୍ ଚା ତିଆରି କରନ୍ତି। ରାଜୀବ ଆଶ୍ଚର୍ଯ୍ୟ ହୋଇଯାଏ। ତୁମେ ନିଜେ କହିଥିଲ ଯେ ତୁମେ ଭୟଭୀତ, ତଥାପି ତୁମେ ମୋ ପାଇଁ ଏତେ କିଛି କରୁଛ। କବିତାଙ୍କ ଆଖିରେ ଟିକେ ଆର୍ଦ୍ରତା ଥିଲା। କେତେବେଳେ ଏକା ରହିବା ଭୟ କମାଇଦିଏ ଏବଂ ଜଣେ ବ୍ୟକ୍ତିଙ୍କ ଯନ୍ତ୍ରଣା ଅଧିକ ମନେହୁଏ। ଚା'ର ଉଷ୍ଣତା ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ଏଠାରେ ଆରମ୍ଭ ହୁଏ। ଚା'ର ପ୍ରତ୍ୟେକ ଢୋକ ସହିତ ଶୀତଳ ରାତି ଟିକିଏ ନରମ ହୋଇଗଲା ଏବଂ କବିତା ଏବଂ ରାଜୀବଙ୍କ ମଧ୍ୟରେ କିଛି ଅକୁହା କଥା ତାଙ୍କ କଥାଗୁଡ଼ିକ ତରଳି ଯାଉଥିଲା। କବିତା ଧୀରେ ଧୀରେ ପଚାରିଲା, ତୁମେ ଏତେ ରାତିରେ କେଉଁଠିକୁ ଯାଇଥିଲ? ରାଜୀବ ଚୁପଚାପ ଏକ ଦୀର୍ଘ ନିଶ୍ୱାସ ନେଇ କହିଲା, ମୁଁ ମୋ ଭଉଣୀଙ୍କ ଘରୁ ବାଇକରେ ଫେରୁଥିଲି। ମୋ ଭିଣେଇ କହିଥିଲେ ଯେ ବାଇକଟି ରହି ରହି ଖରାପ ହୋଇଯିବ, ତେଣୁ ମୁଁ ତାକୁ ନେଇ ଆସିଲି। ରାସ୍ତାରେ ପଙ୍କଚର ହୋଇଗଲା ଏବଂ ମୋର ଟଙ୍କା ସରିଗଲା। କବିତା ଧ୍ୟାନ ଦେଇ ଶୁଣିଲା ଏବଂ ପଚାରିଲା, ତୁମର ବାପା ମା କେଉଁଠି? ରାଜୀବଙ୍କ ଆଖି ଭାରୀ ହୋଇଗଲା। ସେମାନେ ଝାଡ଼ଖଣ୍ଡର ଏକ ଗାଁରେ ରୁହନ୍ତି ଏବଂ ଆମେ ଜଙ୍ଗଲରୁ ଔଷଧି ସଂଗ୍ରହ କରି ବିକ୍ରି କରି ଜୀବିକା ନିର୍ବାହ କରୁ। ମୁଁ ମଧ୍ୟ ସେହିପରି କରୁଥିଲି, କିନ୍ତୁ ମୋର ପାଠପଢ଼ା ସମାପ୍ତ କରିବା ପରେ ମୁଁ ଅନ୍ୟ କିଛି କରିବାକୁ ଚାହୁଁଛି। ହୁଏତ କିଛି ବଡ଼, କିଛି ଭିନ୍ନ। କବିତା ହସିଲା। ସ୍ୱପ୍ନ ଦେଖିବା ଏକ ଭଲ କଥା। ରାଜୀବ ତାଙ୍କ ଆଖିକୁ ଚାହିଁ ପଚାରିଲା, ଏବଂ ତୁମେ ଏହି ଘରେ ଏକା କାହିଁକି? କବିତାଙ୍କ ମୁହଁ କିଛି ସମୟ ପାଇଁ କଠୋର ହୋଇଗଲା। ତାପରେ ଆଖି ତଳକୁ କରି କହିଲେ, ଏହି ଘରଟି ପୂର୍ବରୁ ମୋ ଜେଜେମାଙ୍କର ଥିଲା। ଏବେ ଏହା କେବଳ ମୋର ସ୍ମୃତି। ମୁଁ ବିବାହିତ ଥିଲି, କିନ୍ତୁ ମୁଁ ଯାହାକୁ ବିବାହ କରିଥିଲି ସେ କିଛି ବର୍ଷ ପରେ ମୋତେ ଛାଡ଼ି ଅନ୍ୟ କାହା ସହ ଚାଲିଗଲେ। ଏହା ଶୁଣି ରାଜୀବ ନୀରବ ହୋଇଗଲେ। କିଛି ମୁହୂର୍ତ୍ତ ନୀରବ ରହିବା ପରେ କବିତା କହିଲେ, ଏବେ ମୁଁ ଏକ ସ୍କୁଲରେ ପାଠ ପଢ଼ାଏ। ପିଲାମାନଙ୍କର ନିର୍ଦ୍ଦୋଷତା ହିଁ ମୋତେ ଜୀବନ ସହିତ ଯୋଡ଼ି ରଖିଥାଏ। ତାଙ୍କ ସ୍ୱର ମୁଁ ଦୃଢ଼ ଥିଲି, କିନ୍ତୁ ପ୍ରତ୍ୟେକ ଶବ୍ଦ ପଛରେ ଏକ ଏକାକୀତା ମଧ୍ୟ ଲୁଚି ରହିଥିଲା। ରାଜୀବ କହିଲେ, ତୁମେ ବହୁତ ସାହସୀ। କବିତା ହାଲୁକା ହସି କହିଲା, ଯେତେବେଳେ ଅନ୍ୟ କୌଣସି ଉପାୟ ନଥାଏ, ତେବେ ତୁମକୁ ସାହସ ସଂଗ୍ରହ କରିବାକୁ ପଡ଼ିବ। ରାତିର ଥଣ୍ଡା ଏବଂ ଭିତରର ଚିନ୍ତାଧାରା ସମାନ ପ୍ରଭାବ ପକାଇଥିଲା। ଖଟର ଗୋଟିଏ ପାର୍ଶ୍ୱରେ ବସି ରାଜୀବ ଧୀରେ କହିଲେ, ଯଦି ତୁମେ ଥଣ୍ଡା ଅନୁଭବ କରୁଛ, ତୁମେ ଚାହିଁଲେ ଏହି ବିଛଣାରେ ବସିପାରିବ। ମୁଁ ଗୋଟିଏ ପାର୍ଶ୍ୱରେ ବସିଛି। କବିତା ପ୍ରଥମେ କିଛି କହିଲେ ନାହିଁ, କିନ୍ତୁ ତାଙ୍କ ଆଙ୍ଗୁଠି ଥରି ଥରି ଉଠିଲା। କିଛି ସମୟ ପରେ ସେ କହିଲେ, ଠିକ୍ ଅଛି, କିନ୍ତୁ କେବଳ ନିଜକୁ ଥଣ୍ଡାରୁ ରକ୍ଷା କରିବା ପାଇଁ। ସେମାନେ ଦୁହେଁ ଏକ କୋଣରେ ବସିଲେ ଏବଂ ଆରମ୍ଭ ହୋଇଥିବା କଥାବାର୍ତ୍ତା କେବେ ବନ୍ଦ ହେଲା ନାହିଁ। ରାଜୀବ ତାଙ୍କୁ ତାଙ୍କ ମା, ତାଙ୍କ ବାପାଙ୍କ ସଂଘର୍ଷ, ତାଙ୍କ ଭଉଣୀଙ୍କ ବିବାହ ଏବଂ ପେଟ୍ରୋଲରେ ଖର୍ଚ୍ଚ କରିଥିବା କେବଳ 50 ଟଙ୍କା ବିଷୟରେ କହିଲେ। କବିତା ତାଙ୍କୁ ଏହା ମଧ୍ୟ କହିଲେ ଯେ ସେ ଏକା ରହି ରହି କିପରି ତାଙ୍କ ଭିତରେ ଜଗତରୁ ରକ୍ଷା କରିଥିଲେ। କିଛି ସମ୍ପର୍କର ଅଭାବ ଏବେ ଏକ ଅଭ୍ୟାସରେ ପରିଣତ ହୋଇଗଲା। ସେହି ରାତିରେ ଦୁଇଜଣ ଅପରିଚିତ ବ୍ୟକ୍ତି ପରସ୍ପରକୁ କିଛି ଦେଲେ ନାହିଁ, ବରଂ ପରସ୍ପରକୁ ସବୁକିଛି କହିଲେ। ସକାଳର ପ୍ରଥମ କିରଣ ଝରକା ଉପରେ ପଡ଼ିବା ମାତ୍ରେ କବିତା ଉଠି ଭିତରକୁ ଗଲା ଏବଂ ପୁଣି ଥରେ ରାଜୀବଙ୍କ ପାଇଁ ଗରମ ଗରମ ଚା ଆଣିଲା। ରାଜୀବ ଚା ନେଇ କହିଲା, "ମୁଁ ଏବେ ଚାଲିଯିବା ଉଚିତ। ଯଦି କେହି ଆମକୁ ଦେଖିଲା, ତେବେ ତୁମ ପାଇଁ ଭୁଲ ବୁଝାମଣା ହେବ।" କବିତା ହସି ହସି କହିଲା, "ତୁମେ ଏତେ ସକାଳେ କେଉଁଠିକୁ ଯାଉଛ? ପଙ୍କଚର ଦୋକାନ ମଧ୍ୟ ଖୋଲି ନଥିବ।" ରାଜୀବ ସେଠାରେ କିଛି ସମୟ ପାଇଁ ରହିଲା। ସମୟ ବିତିଗଲା ପରି କଥାବାର୍ତ୍ତା କଲା। ତାପରେ ଦିନ ବଢ଼ିବା ସହିତ ଦୋକାନଗୁଡ଼ିକ ଖୋଲିବାକୁ ଲାଗିଲା। ରାଜୀବ ଉଠି ଦ୍ୱାର ଆଡ଼କୁ ଗଲା, କିନ୍ତୁ କିଛି ସମୟ ପାଇଁ ଅଟକିଗଲା ଏବଂ କବିତାଙ୍କୁ ଚାହିଁଲା। "ତୁମେ ମୋତେ ଆଉ ଗୋଟିଏ କାମରେ ସାହାଯ୍ୟ କରିପାରିବ କି?" ରାଜୀବ କହିଲା। କବିତା, ମୋତେ କୁହ। "ମୋତେ ପଙ୍କଚର ମରାମତି ପାଇଁ 50 ଟଙ୍କା ଦରକାର। ମୁଁ ଫେରିବା ପରେ ଫେରାଇ ଦେବି।" କବିତା କିଛି ନ କହି ହସି ହସି ଚୁପଚାପ ଭିତରକୁ ଯାଇ 50 ଟଙ୍କା ଆଣି ତାଙ୍କ ହାତରେ ରଖିଲା। ଏହା ପଚାରିବା ପାଇଁ ଏକ ପ୍ରଶ୍ନ ଥିଲା, ସେ କହିଲା। ତାଙ୍କ ସ୍ୱର ବହୁତ ନରମ ଥିଲା। ରାଜୀବ ତାଙ୍କୁ କୃତଜ୍ଞତାର ସହିତ ଚାହିଁ କହିଲେ, "ମୁଁ ନିଶ୍ଚିତ ଫେରିବି, ଟଙ୍କା ଦେବାକୁ ନୁହଁ, କିଛି ମୁହୂର୍ତ୍ତ ଚୋରି କରିବାକୁ।" କବିତା କେବଳ ହସିଲା, କିନ୍ତୁ ତାଙ୍କ ଆଖିର ଚମକ ବହୁତ କିଛି କହିଦେଲା। ପ୍ରାୟ 2 କିମ୍ବା 3 ଦିନ ପରେ ଯେତେବେଳେ ରାଜୀବ ତାଙ୍କ ଗାଁକୁ ଫେରିଲେ, ଘରେ ସମସ୍ତେ ତାଙ୍କ ପାଇଁ ଚିନ୍ତିତ ଥିଲେ। ତାଙ୍କ ମାଆଙ୍କ ଆଖି ଦ୍ୱାର ଉପରେ ସ୍ଥିର ଥିଲା ଏବଂ ତାଙ୍କ ବାପାଙ୍କ ନୀରବତା ଏକ ପ୍ରଶ୍ନ ଥିଲା। ରାଜୀବ ଧୀରେ ଧୀରେ ସବୁକିଛି କହିଲେ: ବାଇକ୍‌ର କାହାଣୀ, ବର୍ଷା ରାତି ଏବଂ ସେହି ଅଜଣା ମହିଳାଙ୍କ ଘର। ତାଙ୍କ ମା ଏକ ଗଭୀର ନିଶ୍ୱାସ ନେଇ କେବଳ କହିଲେ, "ପୁଅ, ଏହି ଦୁନିଆରେ ସମସ୍ତେ ଖରାପ ନୁହନ୍ତି, କିନ୍ତୁ ସମସ୍ତଙ୍କର ଏକ ଖରାପ ନଜର ଥାଏ। ଅନ୍ଧ ଭାବରେ ବିଶ୍ୱାସ କରାଯାଇପାରିବ ନାହିଁ। ବୁଦ୍ଧିମାନ ହୁଅ।" ରାଜୀବ ମୁଣ୍ଡ ନୁଆଁଇଲେ, କିନ୍ତୁ ତାଙ୍କ ହୃଦୟରେ ଏକ ଅଦ୍ଭୁତ ଆଲୋଡ଼ନ ଥିଲା। କବିତାଙ୍କ ହସ, ତାଙ୍କ କଥା, ତାଙ୍କ ଆଖିର କ୍ଳାନ୍ତ କିନ୍ତୁ ଶାନ୍ତ ଚମକ, ସବୁକିଛି ତାଙ୍କୁ ଡାକିବା ପରି ମନେ ହେଉଥିଲା। ଏବଂ ତାପରେ ଚତୁର୍ଥ ଦିନ ସନ୍ଧ୍ୟାରେ ରାଜୀବ ତାଙ୍କ ପକେଟରେ 50 ଟଙ୍କା ରଖି ତାଙ୍କ ବାଇକ୍ ଉଠାଇ ସେହି ରାସ୍ତା ଆଡ଼କୁ ଚାଲିଗଲେ। ପୁଣି ସେହି ଛୋଟ ଘରର ଦ୍ୱାରରେ ସେହି ସମାନ ଠକ୍ ଠକ୍ ଶବ୍ଦ ହେଲା। "କିଏ?" ଭିତରୁ ସେହି ପରିଚିତ ସ୍ୱର ଆସିଲା। ରାଜୀବ କହିଲା, "ମୁଁ ସେହି, ଯିଏ ସେହି ରାତିରେ ବର୍ଷାରେ ଭିଜିଯାଇଥିଲା।" ଦ୍ୱାର ଖୋଲିଗଲା ଏବଂ କବିତାର ହସ ତାଙ୍କ ସାମ୍ନାରେ ଥିଲା। ସେ ଭିତରକୁ ଆସିଲେ। ସେ ଧୀରେ କହିଲେ। ରାଜୀବ ତାଙ୍କ ପକେଟରୁ 50 ଟଙ୍କା ବାହାର କଲେ ଏବଂ ତାଙ୍କ ଆଡ଼କୁ ବଢ଼ାଇ କହିଲେ, "ଏହା ତୁମର ଜମା।" କବିତା ଟଙ୍କା ନେଇ କିଛି ସମୟ ପାଇଁ ନୀରବରେ ତାଙ୍କୁ ଚାହିଁ ରହିଲେ। ତାପରେ କହିଲେ, "ତମେ ଏତେ ଶୀଘ୍ର ଫେରିଆସିଲ? ମୁଁ ଭାବିଥିଲି ତୁମେ ଭୁଲିଯିବ।" ରାଜୀବ ହସି କହିଲେ, "ଯଦି ମୁଁ ଭୁଲି ଯାଇଥାନ୍ତି, ମୁଁ ହୁଏତ ନିଜକୁ ହରାଇ ଦେଇଥାନ୍ତି।" କବିତା କିଛି କହିଲେ ନାହିଁ, କିନ୍ତୁ ତାଙ୍କ ଆଖି ଏପରି କିଛି କହୁଥିଲା ଯାହା ପାଇଁ କୌଣସି ଶବ୍ଦର ଆବଶ୍ୟକତା ନଥିଲା। ରାଜୀବ କହିଲେ, "ଯଦି ତୁମେ ଏପରି କହୁଛ, ତେବେ ମୁଁ ଆଜି ରାତି ଏଠାରେ ରହିବି। ଏଥର କୌଣସି ଟେନସନ୍ ସହିତ ନୁହଁ। ମୁଁ କେବଳ କିଛି ସମୟ ଏକାଠି ବିତାଇବାକୁ ଚାହୁଁଛି।" କବିତା ବହୁତ ସମୟ ଧରି ଚାହିଁଲା ଏବଂ ତାପରେ ମୁଣ୍ଡ ହଲାଇଲା। ସେହି ରାତିରେ ମେଘ ଘଡ଼ଘଡ଼ି କଲା ନାହିଁ, ବିଜୁଳି ଚମକିଲା ନାହିଁ, ବରଂ ଦୁଇଟି ହୃଦୟ ମଧ୍ୟରେ ଏକ ସଂଯୋଗ ସୃଷ୍ଟି ହେଲା, ଯାହାର ପ୍ରତିଧ୍ୱନି ସାରା ଘରେ ଅନୁଭୂତ ହେଉଥିଲା। ଏବେ ଏହି ଆସିବା ଏବଂ ଯିବା ଏକ ନିୟମିତ ହୋଇଯାଇଥିଲା। ରାଜୀବ ଯେତେବେଳେ କିଛି ସମୟ ବାହାର କରିପାରେ, ସେ କବିତାକୁ ଦେଖା କରିବାକୁ ଆସୁଥିଲେ। ହଁ, ଏବେ ତାଙ୍କର ନାମ କବିତା ନଥିଲା ଏବଂ ରାଜୀବଙ୍କ ଜୀବନରେ ସେ ଜଣେ ସହାୟକ ମହିଳା ଅପେକ୍ଷା ଅଧିକ ଜଣେ ସାଥୀ ପରି ମନେ ହେଉଥିଲେ। ସେମାନେ ଏକାଠି ବସି ଚା ପିଉଥିଲେ ଏବଂ ଘଣ୍ଟା ଘଣ୍ଟା ଧରି କଥା ହେଉଥିଲେ। ପୁରୁଣା ଦୁଃଖ, ଅପୂର୍ଣ୍ଣ ସ୍ୱପ୍ନ ଏବଂ ନୂତନ ଆଶା ମଧ୍ୟରେ ଏକ ସମ୍ପର୍କ ସୃଷ୍ଟି ହେବାକୁ ଲାଗିଲା। ରାଜୀବ କେତେବେଳେ କ୍ଷେତ ବିଷୟରେ କଥା ହେଉଥିଲେ ତ କେତେବେଳେ ସ୍କୁଲ ପିଲାଙ୍କ ମଜା କଥା ଶୁଣୁଥିଲେ। ସଙ୍ଗୀତାର ହସ ଆଉ ପୂର୍ବ ପରି ଭାରୀ ଲାଗୁନଥିଲା। ଏବେ ସେଥିରେ ମିଠା ଥିଲା। ଏବେ ତାଙ୍କ ମୁହଁରେ ଆନନ୍ଦ ଥିଲା, ଦୁଃଖ ନୁହଁ। ଏବଂ ଠିକ୍ ସେହିପରି 6 ମାସ ବିତିଗଲା। ରାଜୀବଙ୍କ ଆସିବା ଏବଂ ଯିବାର ଖବର ଆଉ କାହାରି ଆଖିରୁ ଲୁଚି ରହିଲା ନାହିଁ। ଗୋଟିଏ ଦିନ ଗାଁର ଜଣେ ମହିଳା ରାଜୀବଙ୍କୁ ସକାଳେ ସଙ୍ଗୀତାଙ୍କ ଘରୁ ବାହାରି ଯାଉଥିବାର ଦେଖିଲେ। ଗାଁରେ ନିଆଁ ପରି କଥା ବ୍ୟାପିଗଲା। ଲୋକମାନେ କହିବାକୁ ଲାଗିଲେ ଯେ ମହିଳା ଜଣକ ଏକା ଅଛନ୍ତି ଏବଂ ପୁଅଟି ବାରମ୍ବାର ଯିବା ଆସିବା କରୁଛି। ସେମାନଙ୍କ ମଧ୍ୟରେ କିଛି ଅଛି।
ଯେତେବେଳେ ଏହି ଖବର ରାଜୀବଙ୍କ ପାଖରେ ପହଞ୍ଚିଲା, ତାଙ୍କ ମୁହଁ କଠିନ ହୋଇଗଲା। ସେ ଜାଣିଥିଲେ ଯେ ଯଦି ସେ ଚୁପ୍ ରହିବେ, ତେବେ ଯେଉଁ ମହିଳା ତାଙ୍କୁ ବର୍ଷାରେ ଭିଜିବାକୁ ଦେଇନଥିଲେ, ସେ ସମାଜର ନିର୍ଦ୍ଦେଶରେ ଭାଙ୍ଗିଯିବେ। ସେହି ସନ୍ଧ୍ୟାରେ ରାଜୀବ ସଙ୍ଗୀତାକୁ ଭେଟିବାକୁ ଗଲେ। ତାଙ୍କ ଆଖିରେ ଏକ ସ୍ପଷ୍ଟ ସଂକଳ୍ପ ଥିଲା। ସେ କହିଲେ, "ଏବେ ଏହି ଆଲୋଚନା ଶେଷ ହେବା ଉଚିତ। ଆମେ ଦୁହେଁ ପରସ୍ପରକୁ କାହିଁକି ଏକ ନାମ ଦେବା ନାହିଁ? ବିବାହ ପାଇଁ ଏକ ନାମ।" ସଙ୍ଗୀତା କିଛି ସମୟ ପାଇଁ ନୀରବ ରହିଲେ। ତାଙ୍କ ଆଖିରେ ଲୁହ ଭରିଗଲା। ସେ କହିଲେ, "କିନ୍ତୁ ତୁମ ବାପା ମା ମୋତେ ଗ୍ରହଣ କରିବେ ତ? ମୁଁ ତୁମଠାରୁ ବଡ଼, ଛାଡ଼ପତ୍ର ପ୍ରାପ୍ତ ଏବଂ ତୁମେ ଅବିବାହିତ।" ରାଜୀବ ସଙ୍ଗୀତାର ହାତ ଧରି କହିଲେ, "ମୁଁ ସେମାନଙ୍କୁ ସବୁକିଛି କହିସାରିଛି। ସେ କେବଳ ଗୋଟିଏ କଥା କହିଲେ, ଯଦି ତୁମେ ଖୁସି, ତେବେ ଆମେ ମଧ୍ୟ ଖୁସି।" ସଙ୍ଗୀତାର ଆଖିରୁ ଲୁହ ବୋହିବାକୁ ଲାଗିଲା। କିନ୍ତୁ ଏଥର ସେଗୁଡ଼ିକ ଯନ୍ତ୍ରଣାର ଲୁହ ନୁହେଁ, ସେଗୁଡ଼ିକ ଆଶ୍ୱସ୍ତିର ଲୁହ ଥିଲା। କିଛି ସପ୍ତାହ ପରେ ଯେତେବେଳେ ଫୁଲର ସୁଗନ୍ଧ ଏବଂ ଢୋଲର ମୃଦୁ ତାଳେ ତାଳେ ଗାଁ ରାସ୍ତାରେ ବହିଗଲା, ଲୋକମାନେ ବିଶ୍ୱାସ କରିବାକୁ ଲାଗିଲେ ଯେ ଏହା ଆଉ ଏକ ଗୁଜବ ନୁହଁ। ସଙ୍ଗୀତା ଏବଂ ରାଜୀବଙ୍କ ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା। କୌଣସି ମହାନ ଆୟୋଜନ ନଥିଲା, କୌଣସି ପ୍ରଦର୍ଶନ ନଥିଲା, କିନ୍ତୁ ସବୁକିଛିରେ ଏକ ସରଳତା ଥିଲା, ଯାହା ସେମାନଙ୍କ ସମ୍ପର୍କର ଗଭୀରତାକୁ ପ୍ରତିଫଳିତ କରୁଥିଲା। ରାଜୀବଙ୍କ ବାପା ମା ଗାଁରୁ ଆସିଥିଲେ। ତାଙ୍କ ଆଖିରେ କିଛି ସଙ୍କୋଚ ଥିଲା, କିନ୍ତୁ ଯେତେବେଳେ ସେ ସଙ୍ଗୀତାକୁ ଦେଖିଲେ, ସେ ତାଙ୍କ ଆଖିରେ ନିଜରତାର ଭାବ ଦେଖିଲେ ଏବଂ ସେହି ଘରର ପ୍ରତ୍ୟେକ କୋଣରେ ତାଙ୍କ ପୁଅର ଖୁସି ଅନୁଭବ କଲେ। ତାପରେ ସେମାନେ ହସିଲେ। ବିବାହ ଦିନ ମନ୍ଦିରରେ ବସି ସେମାନେ ହାତ ଧରିଥିଲେ। ସେହି ହାତରେ ଆଉ କୌଣସି ଦ୍ୱିଧା, ଭୟ ନଥିଲା, କେବଳ ବିଶ୍ୱାସ ଥିଲା। ସଙ୍ଗୀତା ହାଲୁକା ବର୍ଷା ଏବଂ ମାଟିର ଗନ୍ଧ ମଧ୍ୟରେ ଯେତେବେଳେ ପୁରୋହିତ ବିବାହ ମନ୍ତ୍ର ପାଠ କରୁଥିଲେ, ରାଜୀବ ତାଙ୍କ ଆଖି ବନ୍ଦ କରିଦେଲେ। ତାଙ୍କୁ 6 ମାସ ପୂର୍ବର ସେହି ରାତି ମନେ ପଡ଼ିଲା, ଯେତେବେଳେ ଜଣେ ମହିଳା ତାଙ୍କୁ ବର୍ଷାରେ କମ୍ବଳ ଦେଇଥିଲେ। ଆଜି ସେ ସେହି ମହିଳାଙ୍କ ଜୀବନସାରା ଛାଇ ଦେଇଥିଲେ। ବିବାହ ପରେ ସେମାନେ ଗାଁକୁ ଫେରିବା ପରେ କିଛି ଲୋକ ଏବେ ବି ଫୁସଫୁସ କରୁଥିଲେ, କିଛି ଆଖି ଏବେ ବି ପ୍ରଶ୍ନ କରୁଥିଲା। କିନ୍ତୁ ରାଜୀବ ସମସ୍ତଙ୍କ ସାମ୍ନାରେ ଠିଆ ହୋଇ କେବଳ ଗୋଟିଏ କଥା କହିଥିଲେ, "ଯିଏ ମୋତେ ବର୍ଷାରୁ, ଥଣ୍ଡାରୁ ରକ୍ଷା କରିଥିଲେ, ମୁଁ ଏବେ ତାଙ୍କୁ ଜୀବନସାରା ଏକାକୀତାରୁ ରକ୍ଷା କରିବି। ଆଉ ଯଦି କାହାକୁ ଆମ ସମ୍ପର୍କରେ ସମସ୍ୟା ଅଛି, ତେବେ ଚିନ୍ତା କର ଯେ ସମସ୍ୟା ଆମ ସମ୍ପର୍କରେ ଅଛି ନା ତୁମର ଚିନ୍ତାଧାରାରେ।" ଏହି ଶବ୍ଦଗୁଡ଼ିକ ଶୁଣି କିଛି ସମୟ ପାଇଁ ନୀରବତା ରହିଲା ଏବଂ ତାପରେ କରତାଳିର ଶବ୍ଦ ପ୍ରତିଧ୍ୱନିତ ହେଲା। ରାଜୀବ ଏବଂ ସଙ୍ଗୀତା ସ୍କୁଲ ପାଖରେ ଏକ ଛୋଟ ଘର କିଣି ସେମାନଙ୍କ ଜୀବନର ଏକ ନୂତନ ଅଧ୍ୟାୟ ଆରମ୍ଭ କଲେ। ସମୟ ବିତିଲା ଏବଂ କିଛି ବର୍ଷ ପରେ ସେମାନେ ଏକ ପୁଅକୁ ଜନ୍ମ ଦେଲେ, ଯିଏ ସେମାନଙ୍କର ଅପୂର୍ଣ୍ଣ ଜୀବନକୁ ସମ୍ପୂର୍ଣ୍ଣତାରେ ପୂରଣ କରିବାକୁ ଆସିଲା। ଆଜି ରାଜୀବ ଏବଂ ସଙ୍ଗୀତା ଏକ ଶାନ୍ତିପୂର୍ଣ୍ଣ, ସରଳ କିନ୍ତୁ ସ୍ୱାଭିମାନୀ ଜୀବନଯାପନ କରନ୍ତି। ପିତାମାତା ଭାବରେ ଯେଉଁମାନେ କେବଳ ସେମାନଙ୍କ ପରିବାର ନୁହଁ, ବରଂ ନିଜର ଅସ୍ତିତ୍ୱକୁ ଏକାଠି ଗଢ଼ିଛନ୍ତି। ଏବେ ଯେତେବେଳେ ରାଜୀବ ତାଙ୍କ ସ୍କୁଲକୁ ପୁଅକୁ ଆଣିବାକୁ ଯାଉଥିବାର ଦେଖନ୍ତି କିମ୍ବା ଯେତେବେଳେ ସଙ୍ଗୀତା ତାଙ୍କ ପୁସ୍ତକରେ ତାଙ୍କ ଭବିଷ୍ୟତକୁ ଗଢ଼ାନ୍ତି, ସେମାନଙ୍କ ଉଭୟଙ୍କ ଆଖିରେ ଶାନ୍ତିର ଭାବନା ଥାଏ। ଯଦି ସେହି ରାତିରେ ଦ୍ୱାର ଖୋଲାଯାଇନଥାନ୍ତା, ତେବେ ହୁଏତ ଜୀବନର ସମସ୍ତ ଝରକା ସବୁଦିନ ପାଇଁ ବନ୍ଦ ହୋଇଯାଇଥାନ୍ତା। ଜଣେ ଅପରିଚିତ ବ୍ୟକ୍ତିଙ୍କ ସାହାଯ୍ୟରେ ଆରମ୍ଭ ହୋଇଥିବା ଏକ କାହାଣୀ ଏବେ ଏକ ପରିବାରର ହସ ପାଲଟିଛି। ଏହି କାହାଣୀ କେବଳ ଏକ ସମ୍ପର୍କ ନୁହଁ, ଏହା ଏକ ଚିନ୍ତାଧାରା। ଏକ ଚିନ୍ତାଧାରା ଯାହା ଶିକ୍ଷା ଦିଏ ଯେ ଜଣେ ବ୍ୟକ୍ତିଙ୍କ ମୂଲ୍ୟ ବୟସ, ପରିସ୍ଥିତି କିମ୍ବା ସମାଜ ଦ୍ୱାରା ନିର୍ଣ୍ଣୟ କରାଯାଏ ନାହିଁ। ଏହା କରୁଣା, ବୁଝାମଣା ଏବଂ ମାନବିକତା ଦ୍ୱାରା ନିର୍ଣ୍ଣୟ କରାଯାଏ। ଏବେ ଆମେ ଆପଣଙ୍କୁ ଏକ ପ୍ରଶ୍ନ ପଚାରୁଛୁ। ଯଦି ଜଣେ ଅପରିଚିତ ବ୍ୟକ୍ତି କେବେ ଆପଣଙ୍କ ଦ୍ୱାର ଠକ୍ ଠକ୍ କରେ, ତେବେ ଆପଣ କ'ଣ ତାଙ୍କ ପାଇଁ ଏହାକୁ ଖୋଲିବାକୁ ସାହସ ପାଇବେ? ଯଦି ଆପଣଙ୍କ ଜୀବନରେ କେବେ ଏପରି ଏକ ମୋଡ଼ ଆସିଥାନ୍ତା, ତେବେ ଆପଣ କ'ଣ କରିଥାନ୍ତେ? ଆପଣ କ'ଣ ରାଜୀବ ଏବଂ ସଙ୍ଗୀତା ଯାହା କରିଥିଲେ ତାହା କରିଥାନ୍ତେ? ସେମାନଙ୍କର ନିଷ୍ପତ୍ତି ମାନବିକତା ଏବଂ ବିଶ୍ୱାସର ଉଦାହରଣ ଥିଲା, ନା ଆଜିର ସମୟରେ ଏହାକୁ ଏକ ବିପଦପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରାଯିବ? ଆପଣଙ୍କର ମତାମତ କ'ଣ? ଦୟାକରି ତଳେ ମନ୍ତବ୍ୟରେ ଜଣାନ୍ତୁ ଏବଂ ଯଦି ଏହି କାହାଣୀ ଆପଣଙ୍କ ହୃଦୟକୁ ଛୁଇଁଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କ ପାଇଁ ଏପରି ସତ୍ୟ, ଶିକ୍ଷଣୀୟ ଏବଂ ହୃଦୟସ୍ପର୍ଶୀ କାହାଣୀ ଆଣିପାରିବୁ। ପରବର୍ତ୍ତୀ ଭିଡ଼ିଓରେ ଏକ ନୂତନ କାହାଣୀ ସହିତ ଦେଖାହେବା। ଜୟ ହିନ୍ଦ।
ଜୟ ଜଗନ୍ନାଥ।